ବହୁ ଲୋକଙ୍କର ଇନ୍ଦିରା ଆବାସରେ ଜାଲିଆତି ହେଇଛି। ଅନେକ ଲୋକ ମଧ୍ୟ କାହାର ରାସନ କାର୍ଡ଼ କଟିଯାଇଛି, କାହାର କାର୍ଡ଼ ଥାଇକି ମଧ୍ୟ ସେ ଲୋକ ଚାଉଳ ପାଇପାରୁନି। ଆଉ ସବୁଠୁ ବଡ଼ କଥା ଯେ ଅତୀତରେ ମୁଖ୍ୟମନ୍ତ୍ରୀ ଏଠି ଯେଉଁ ଦେଇକି ଯାଇଥିଲେ, ତିନିଥର ଘାଟ ହେଇପାରିନାହିଁ, ଧାନ ଖଣିଆ ଘାଟରେ ପୋଲ ହେଇପାରିନାହିଁ, ତିନିଥର ପୋଲ ହେଇପାରିନାହିଁ, ଗମନାଗମନର ଦୂରତା ଅସୁବିଧା, ଆମ ରାସ୍ତାମାନଙ୍କର ଯେଉଁ ଦୁରନ୍ତ ଅବସ୍ଥା, ତାକୁ କେଉଁଠି ଡଷ୍ଟ ପାଉଡ଼ର ବିଛା ହେଇଛି, କେଉଁଠି ମରମ ବିଛା ହେଇଛି, ଏସବୁ ଅସୁବିଧା ଆମେ ଦେଖିଲୁ ଏବଂ ଲୋକଙ୍କ ଭିତରେ ଥିବା ଅଭାବ ଅସୁବିଧାକୁ ମଧ୍ୟ ଉପଲବ୍ଧିରେ ଆଣିଲୁ। ଅତୀତରେ ଆମେ ଅନେକ ଥର ଆନ୍ଦୋଳନ କରିଛୁ ଏବଂ ନୂତନ ଭାବରେ ଏ କଥା ଆମ ଦୃଷ୍ଟିକୁ ଆସିଛି। ଆମେ ପରବର୍ତ୍ତୀ କାଳରେ ଆନ୍ଦୋଳନ କରିବୁ ଏବଂ ଆମ ସାଙ୍ଗଠନିକ ବିଧି ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମେ ଯଥେଷ୍ଟ ଜନମତ ପାଇଛୁ, ସଫଳତା ଆଗାମୀ ଦିନରେ ପାଇବୁ ବୋଲି ଆଶା ରଖିଛୁ।
ମୋ ସାଥୀମାନଙ୍କୁ ନେଇ ବୁଲିଛି ବିଭିନ୍ନ ଅଞ୍ଚଳର, ବିଶେଷ କରି ଆରଡ଼ି, ସୁନ୍ଦରପୁର, ନାନ୍ଦପୁର, ବଳଗ, ଭୂଇଁବୃତ୍ତି, ମାଧପୁର, ଘଟପୁର, ଖେରଙ୍ଗ, 8ଟି ପଞ୍ଚାୟତର ନାଁ ଯେମିତି ସହଜ, କିନ୍ତୁ କି କଷ୍ଟ ମଝିର ଧାନଖଣିଆ ଘାଟ, ତିନିଥର ନଈ ସାଳନ୍ଦୀର ଅବସ୍ଥା, ସେ କଥା ନ ଦେଖିଲେ ଆପଣମାନେ ନିଶ୍ଚିତ ଅନୁଭବ କରିଛନ୍ତି, କିନ୍ତୁ ସାଧାରଣ ଲୋକଙ୍କୁ କି କଷ୍ଟ। ବିଶେଷ କରି ଅନେକ ଲୋକଙ୍କର ଆବାସ ଯୋଜନାରେ ଘର ଅଛି, କିନ୍ତୁ ସେମାନେ ଆଜି ଛପର ନାହିଁ, ପାଲ ଖଣ୍ଡେ ପକେଇକି ରହିଛନ୍ତି। କାହାର ରାସନ କାର୍ଡ଼ ଥିଲା, ଏବେ କଟିଯାଇଛି। ଏହି ପ୍ରକାର ଅବସ୍ଥା। ରାସ୍ତାଘାଟର ସେମିତି ସୁବିଧା ମଧ୍ୟ ନାହିଁ। ଆଉ ସାଧାରଣ ଲୋକ ଚାଷ କରିବା ପାଇଁ ଜମିର ଯେ ପ୍ରକାର ଧାନ ଗଦାଡ଼ି ସବୁ ପାଣି ଘାଟ ଭିତରେ ରହିଛି, ତାକୁ ନ ଦେଖିଲେ ସହି ହେବନି। ଜଳ ନିଷ୍କାସନ ବ୍ୟବସ୍ଥା ନାହିଁ। ସହଜେ ଆମର ତ ଜଳସେଚନର ଏକ ଦୁରୂହ ବ୍ୟାପାର, ସ୍ୱପ୍ନ, କିନ୍ତୁ ନଦୀ ନାଳ ଦ୍ୱାରା ଯେଉଁ ପାଣି ଆସୁଛି, ସେଇ ଜଳକୁ ନିଷ୍କାସନ କରିବା ସରକାରୀ କଳକୁ ଯୋଜନା ନାହିଁ। କିନ୍ତୁ ପ୍ରକଳ୍ପ ନାଁରେ ପ୍ରକଳ୍ପ ଗଢ଼ା ଚାଲିଛି, ସାଧାରଣ ଲୋକଙ୍କ ପାଖରେ ପାଣି ପହଞ୍ଚି ନାହିଁ। 8ଟି ପଞ୍ଚାୟତ ବୁଲି ମୁଁ ଯାହା ସାଧାରଣ ଲୋକଙ୍କର ସମସ୍ୟା ଗୁଡ଼ିକୁ ଅନୁଭୂତିରେ ନେଇଛି, ଭେଟିଛି ଲୋକଙ୍କୁ। ତେଣୁ ଆଗାମୀ ଲୋକଙ୍କର ସହଯୋଗ ଆମ ପ୍ରତି ଅଛି, ଲୋକଙ୍କର ସଦିଚ୍ଛା ଅଛି, ଶୁଭେଚ୍ଛା ମଧ୍ୟ ଅଛି, କିନ୍ତୁ ସେମାନଙ୍କର ସମସ୍ୟାକୁ ପ୍ରଶାସନ ପାଖରେ ଉପସ୍ଥାପନ କରିବା ପାଇଁ ଆମର ଇଏ ହେଉଛି ଅଭିନବ ପ୍ରୟାସ। ତେଣୁ ଆମେ।